ଘରକୁ ଫେରୁଥିଲେ। କିଏ ବା ଜାଣିଥିଲା ତାଙ୍କର ଏମିତି ମୃତ୍ୟୁ ହେବ ବୋଲି। ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଏକ ପରିବହନ ଗାଡ଼ି ତାଙ୍କୁ ଧକ୍କା ଦେବା ପରେ ଚକା ତଳେ ଚାପି ଦେଇ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ପରିବହନ ଗାଡ଼ି ଏପରି ଘଟଣା ଘଟାଇ ମୋ ଦାଦାଙ୍କୁ ମୋଠାରୁ ଛଡ଼ାଇ ନେଇଛି ବୋଲି ତାଙ୍କ ଝିଅ ଅଭିଯୋଗ କରିଛନ୍ତି। ଏନେଇ ଶ୍ରମିକ ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଛି। ଗତ ଶୁକ୍ରବାର ଦିନ ଇଫ୍କୋ ବ୍ୟାଙ୍କିଂ ପ୍ଲଟରେ କାମ କରୁଥିବା ବାଲିଝରା ବସ୍ତିର କୁଳମଣି ବେହେରା ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ପାରାଦୀପ ପରିବହନ ଗାଡ଼ି ସହିତ ଦୁର୍ଘଟଣାର ଶିକାର ହୋଇ 5 ଦିନ ଧରି ଭୁବନେଶ୍ୱର ଅଶ୍ୱିନୀ ମେଡିକାଲରେ ରହି ଚିକିତ୍ସା ହେଉଥିଲେ। କିନ୍ତୁ ଚିକିତ୍ସା ଅବହେଳାରୁ ତାଙ୍କର ମୃତ୍ୟୁ ହୋଇଯାଇଛି। ଦୁର୍ଘଟଣା ଘଟାଇଥିବା ପାରାଦୀପ ପରିବହନ ସଂସ୍ଥା ତରଫରୁ ଯଦି ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଇଥାନ୍ତା, ତେବେ କୁଳମଣି ହୁଏତ ଆଜି ଜୀବିତ ରହିଥାନ୍ତେ। କିନ୍ତୁ ପରିବହନ ସଂସ୍ଥାର ଅବହେଳା ମନୋଭାବ ପାଇଁ ଆଜି ନିଜର ସାଥୀ ଶ୍ରମିକ ଓ ପରିବାର ନିଜର ଗୁରୁଜନଙ୍କୁ ହରାଇଥିବା ନେଇ ଅଭିଯୋଗ ଆଣିଛନ୍ତି ତାଙ୍କ ଝିଆରୀ।
ଏଇ ତାଙ୍କରି ପରିବହନ ଗାଡ଼ି ବାଡ଼େଇଛି। ଦାଦା ଚାଲି ଚାଲି ଆସୁଥିଲେ, ଗାଡ଼ି ଧକ୍କା ଦେଇକିନା ଗାଡ଼ି ବି ଚଢେଇ ଦେଇଛି ତାଙ୍କ ଉପରେ। ତାପରେ ଆମେ ଖବର ପାଇଲୁ ଆକ୍ସିଡେଣ୍ଟ ହେଇଛି। ସେମାନେ ଏଠୁ ନେଲେ ଅଠରବାଙ୍କି, ଅଠରବାଙ୍କିରୁ ଏସ୍ସିବି, ଏସ୍ସିବିରେ ଆମେ ଯାଇ ପହଞ୍ଚିଲୁ। ଏସ୍ସିବିରୁ ଗଲୁ କୋଉଠିକି? ଅଶ୍ୱିନୀ ହସ୍ପିଟାଲ। ଅଶ୍ୱିନୀ ଗଲା ପରେ ସେମାନେ କହିଲେ କି ପରିବହନ ସଂସ୍ଥା ଆମର ଚାର୍ଜ ନେବ, ଯେହେତୁ ପରିବହନ ଗାଡ଼ି କ'ଣ ଆଙ୍କର କମ୍ପାନୀ ସହିତ ସମ୍ପର୍କ ଅଛି। 20 ଡିପୋଜିଟ୍ କରିକିନା ମତେ 3000 ଟଙ୍କା, 5000 ଟଙ୍କା କ୍ୟାସ୍ ଦଉଛି, ମେଡିସିନ ପାଇଁ ରଖିଥାଅ। ସେଦିନ ଦେଇ ଦେଇ ସେ ଖସି ପଳେଇ ଆସିଲା। ଆମେ ଭାଇ ଭଉଣୀ ଦି ଜଣ, ଆମ ପାଖରେ କେହି ନାହାନ୍ତି। ଆମେ ଖାଇବୁ କେମିତି, ରହିବୁ କେମିତି? ରାତି 12ଟା ହେଲା, ଆମେ ଉପାସରେ ଖାଇ ପିଇ ପାରିଲୁନୁ। ମେଡିସିନ ଏପଟ ସେପଟ ଆମର ରାତି ପାଇଗଲା। ଡକ୍ଟର କହୁଛି ତମର କଣ୍ଡିସନ କ୍ରିଟିକାଲ ପୋଜିସନରେ ଅଛି, ଦିଟା ଫୁସଫୁସ ଡ୍ୟାମେଜ ହେଇଯାଇଛି, ସେଥିପାଇଁ ତାଙ୍କୁ ସମୟ ଲାଗିବ 48 ଘଣ୍ଟା, 72 ଘଣ୍ଟା, ଏମିତି ସମୟ କହି କହି ଲାଷ୍ଟକୁ କହିଲେ 7 ଦିନ ହେଇପାରେ, 15 ଦିନ ହେଇପାରେ। କାଲି ପହର ଦିନ ଆମକୁ ଡକେଇଲେ କି ତାଙ୍କର ହାର୍ଟବିଟ୍ ଅଟୋମେଟିକ ଦିଟା ଷ୍ଟ୍ରୋକ୍ ଦେଇ ସାରିଲାଣି, ଏଇଟା ଲାଷ୍ଟ ମାନେ ପହଞ୍ଚ କରି ଚେଷ୍ଟା କରିଛନ୍ତି। ଲାଷ୍ଟ ଆମେ କାଲି ଦେଖିଲୁ ସିରିୟସ କଣ୍ଡିସନ, ଫୋନ କଲୁ ୟୁନିୟନ ମାନଙ୍କୁ, ଆଙ୍କ ଅଫିସ କି ଫୋନ କଲୁ, ପରିବହନକୁ ଫୋନ କଲୁ। ପରିବହନ ମତେ ଆନ୍ସର ଦଉଛି ମୁଁ ଯାଇପାରିବିନି, ଦୂରରେ ଅଛି। ଏପର୍ଯ୍ୟନ୍ତ ବଡି ଲାଶ ହେଇକିନା ଘରକୁ ଆସିଲାନି, ତାର ଦେଖା ନାହିଁ।
କୁଳମଣିଙ୍କ ଦୁର୍ଘଟଣା ଖବର ପାଇ ସାଥୀ ଶ୍ରମିକମାନେ କୁଳମଣିଙ୍କୁ ପ୍ରଥମେ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ସେଠାରେ କୁଳମଣିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଆଶୁ ଚିକିତ୍ସା ପରେ କଟକ ମେଡିକାଲ ପରେ ଅଶ୍ୱିନୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କୁଳମଣିଙ୍କ ପରିବାର ଓ ସାଥୀ ଶ୍ରମିକମାନେ ଆଣିଛନ୍ତି କିଛି ଭିନ୍ନ ଅଭିଯୋଗ। ମୃତ୍ୟୁ ପରେ ସାଥୀ ଶ୍ରମିକମାନେ ଇଫ୍କୋ ବ୍ୟାଙ୍କିଂ ଲାଇନ୍ କାର୍ଯ୍ୟାଳୟରେ ଶବ ରଖି ଧାରଣାରେ ବସି ରହିବା ଫଳରେ ଇଫ୍କୋ ବ୍ୟାଙ୍କିଂ ସାଇଟ୍ରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ସହିତ କାର୍ଯ୍ୟ ବନ୍ଦ ରଖି ଶ୍ରମିକମାନେ ଧାରଣାରେ ବସି ରହିଛନ୍ତି। ତେବେ ଘଟଣାସ୍ଥଳରେ ପାରାଦୀପ ଆଦର୍ଶ ଥାନା ଅଧିକାରୀଙ୍କ ସହିତ ପୋଲିସ ଟିମ୍ ଉପସ୍ଥିତ ରହି ଘଟଣା ଉପରେ କଡ଼ା ନଜର ରଖିବା ସହିତ ସାଥୀ ଶ୍ରମିକ ଓ ପରିବାରର ସଦସ୍ୟମାନଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ତେବେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କ ପୁଅକୁ ନିଯୁକ୍ତି ସହିତ ଆର୍ଥିକ କ୍ଷତିପୂରଣ ଦାବି କରି ଶ୍ରମିକମାନେ ଧାରଣାରେ ବସି ରହିଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा माँ के हाथों जैसा।